ହେ ଗାଇଜ୍, ଆଜି ମୁଁ ଆପଣମାନଙ୍କ ସହିତ ମୋ ନ୍ୟୁ ଲ୍ୟାପଟପ୍ର ଅନବକ୍ସିଂ ଭିଡ଼ିଓ ସେୟାର କରିବି। ଛୋଟ ବ୍ଲଗ୍ଟେ ବନେଇବି। ଆଶା କରୁଛି ବ୍ଲଗ୍ଟି ଆପଣମାନଙ୍କୁ ଭଲ ଲାଗିବ। ଏବେ ରିସେଣ୍ଟ ସେଇ ଲ୍ୟାପଟପ୍ର ପ୍ରାଇସ୍ କେତେ ଅଛି ଆଉ ମୁଁ ଅଫରରେ କେତେ ପ୍ରାଇସ୍ରେ ଆଣିଥିଲି, ସବୁ କିଛି ମେନସନ୍ କରିବି। ବ୍ଲଗ୍କୁ ଲାଷ୍ଟ ପର୍ଯ୍ୟନ୍ତ ଦେଖନ୍ତୁ। I Hope ବ୍ଲଗ୍ଟି ଆପଣମାନଙ୍କୁ ପସନ୍ଦ ଆସିବ। ତ ଚାଲନ୍ତୁ, ଡେରି ନ କରି ବ୍ଲଗ୍କୁ ଷ୍ଟାର୍ଟ କରିବା। Let's get start. ଏହା ହେଉଛି ଆମର ଏଚପିର କୋର୍ i3 laptop. ଏଥିରେ power adapter, laptop, user guide ଆଉ ୱାରେଣ୍ଟି ଡକ୍ୟୁମେଣ୍ଟ ଅଛି। ଅଲରେଡ଼ି ମୁଁ ଅନବକ୍ସ କରିସାରିଛି। ଏବେ ପୁଣି ଥରେ ପ୍ୟାକ୍ କରିଦେଇକି ଆପଣମାନଙ୍କ ସହିତ ଅନବକ୍ସିଂ ଭିଡ଼ିଓ ସେୟାର କରୁଛି। ଲ୍ୟାପଟପ୍ ଅନବକ୍ସିଂ କରିବା ପୂର୍ବରୁ ମୁଁ ଟିକେ ଆ ବିଷୟରେ କହିଦେଉଛି ଲ୍ୟାପଟପ୍ ବିଷୟରେ। ଏ Core i3 laptop, 8 GB RAM, 1 terabyte hard disk capacity ଅଛି। ପ୍ରୋସେସର ହେଉଛି 10th generation processor ଆଉ ପ୍ରି ଇନଷ୍ଟଲ୍ ହେଇଛି ୱିଣ୍ଡୋ 10। ଚାଲନ୍ତୁ, ଏବେ ଅନବକ୍ସିଂ କରିବା।
କିଛି ଏହି ଟାଇପ୍ର କାର୍ଡ଼ବୋର୍ଡ଼ ବକ୍ସରେ ଆମକୁ ଏହି ଲ୍ୟାପଟପ୍ ରିସିଭ୍ ହେଇଛି। ତା ଭିତରେ ଆଉ ଏକ କାର୍ଡ଼ବୋର୍ଡ଼ର ବକ୍ସ ଅଛି। ଏଇଟା ହେଉଛି ପ୍ରାଇସ୍ ରିସିପ୍ଟଟା। ତ ପ୍ରାଇସ୍ ଲେଖା ହେଇଛି। ପ୍ରାଇସ୍ ମୁଁ ଆପଣମାନଙ୍କୁ ପରେ କହିବି। ଏଇଟା ସେକେଣ୍ଡ କାର୍ଡ଼ବୋର୍ଡ଼ର ବକ୍ସ। ଫାର୍ଷ୍ଟ ବକ୍ସ ଭିତରେ ଏଇଟା ଥିଲା। ଏଥିରେ ଏଚପିର ଲୋଗୋ ଅଛି। ଏବେ ଲ୍ୟାପଟପ୍ ବିଷୟରେ କିଛି ଆପଣମାନଙ୍କୁ କହୁଛି, ଅଳ୍ପ କିଛି କହୁଛି, ବେଶୀ ତ ମୋତେ ଜଣା ନାହିଁ। Pre install genuine Window 10 operating system ଅଛି। Pre loaded with MS Office, MS Office pre loaded. Light laptop with optical disc drive, 15.6 inch HD well backlit anti-glare SAV micro edge display ଅଛି। ଏହି ବକ୍ସରେ ଆମକୁ laptop, power adapter, user guide, warranty document receive ହେଇଛି। 15 ଏସ୍ର ସିରିଜ୍। କଲର୍ ହେଉଛି ଏହାର jet black, suitable for processing and multitasking. Three cell battery ଅଛି। ଏବେ ମୁଁ ଆପଣମାନଙ୍କୁ ପ୍ରୋସେସର୍ ଆଣ୍ଡ ମେମୋରି ଫିଚର୍ସ ବିଷୟରେ ଟିକେ କହୁଛି। ପ୍ରୋସେସର୍ର ବ୍ରାଣ୍ଡ ହେଉଛି ଇଣ୍ଟେଲ୍। ପ୍ରୋସେସର୍ର ନେମ୍ ହେଉଛି କୋର୍ i3। ପ୍ରୋସେସର୍ର ଜେନେରେସନ୍ ହେଉଛି 10th generation. 8 GB RAM ଆମକୁ ପ୍ରୋଭାଇଡ଼ ହେଇଛି। ର୍ୟାମ୍ ଟାଇପ୍ ହେଉଛି DDR4। Hard disk drive capacity ହେଉଛି 1 ଟେରାବାଇଟ୍। ପ୍ରୋସେସର୍ର ଭ୍ୟାରିଏଣ୍ଟ ହେଉଛି 105 GI। Clock speed ହେଉଛି 1.2 hertz with turbo boost Window 3.4 hertz. Graphic processor ହେଉଛି Intel integrated UHD. Number of core ହେଉଛି 2। ଅପରେଟିଂ ସିଷ୍ଟମ୍ ହେଉଛି Window 10 Home. Multi card slot ଅଛି, 3 in 1 card reader, SD card, SDXC card, SDXC card. Hardware interface ହେଉଛି ସାଟା। ସ୍କ୍ରିନ୍ ସାଇଜ୍ ହେଉଛି 39.62 centimeter, I mean 15.6 inch display. Built in dual speaker ଅଛି। ଇଣ୍ଟରନାଲ୍ ମାଇକ୍ ହେଉଛି integrated dual area digital microphone. Screen resolution ହେଉଛି 1920 into 1080 pixel. Weight ହେଉଛି 1.91 kg, light weighted laptop. Web camera ହେଉଛି HP True Vision HD webcam. Keyboard ହେଉଛି full size island style keyboard. 41 hours Li-ion battery with fast charge support, fast charging support ଅଛି। ଏଇଟା ମୋତେ ବହୁତ ଭଲ ଲାଗିଲା। One year onsite warranty ଅଛି। ଅନସାଇଟ୍ ୱାରେଣ୍ଟି ମାନେ ଯଦି ଆପଣଙ୍କ ଲ୍ୟାପଟପ୍ରେ କିଛି ବି ପ୍ରୋବ୍ଲେମ୍ ହେଲା, ସେ ଘରକୁ ଆସିକି ଲ୍ୟାପଟପ୍କୁ ଠିକ୍ କରିବେ। ଯଦି ଘରକୁ ଠିକ୍ ନ କରିପାରିଲେ, ଲ୍ୟାପଟପ୍କୁ ଠିକ୍ କରିକି ଆପଣଙ୍କ ଘରେ ଦେବେ। ଏହା ହେଉଛି ଅନସାଇଟ୍ ୱାରେଣ୍ଟି। ଗାଇଜ୍, ଏହି ଲ୍ୟାପଟପ୍ ଗେମିଂ ପର୍ପଜ୍ ପାଇଁ ବନା ହେଇନି। ଯଦି ଆପଣ ଚାହିଁବେ, ଛୋଟ ମୋଟ ଗେମ୍ ଆରାମସେ ଖେଳିପାରିବେ, କାଜୁଆଲ୍ ଗେମ୍ ଆରାମସେ ଖେଳିପାରିବେ। ଯଦି ଆପଣମାନେ ଷ୍ଟୁଡେଣ୍ଟ, ପ୍ରୋଜେକ୍ଟ କାମ ପାଇଁ ଏହାକୁ ୟୁଜ୍ କରିପାରିବେ। ଯଦି ଆପଣ ଅଫିସରେ ଜବ୍ କରୁଛନ୍ତି, ଅଫିସ୍ ଏମ୍ପ୍ଲୟି ଅଛନ୍ତି, ତ ଆପଣ ଅଫିସ୍ ୱାର୍କ ପାଇଁ ଏହି ଲ୍ୟାପଟପ୍କୁ ୟୁଜ୍ କରିପାରିବେ। ଯଦି ଆପଣ ୟୁଟ୍ୟୁବର, ଭିଡ଼ିଓ ଏଡ଼ିଟିଂ ପାଇଁ ମଧ୍ୟ ଏହାକୁ ୟୁଜ୍ କରିପାରିବେ। ଅଫିସ୍ ପର୍ପଜ୍ ପାଇଁ ମଧ୍ୟ ୟୁଜ୍ କରିପାରିବେ।
ଲ୍ୟାପଟପ୍ ଜେଟ୍ ବ୍ଲାକ୍ କଲର୍ର, ଏଚପିର ବ୍ରାଣ୍ଡିଂ ହେଇଛି। ଅଫର ଟାଇମ୍ରେ ଆଣିଥିଲୁ। ଅଫରରେ ପ୍ରାଇସ୍ ଥିଲା 33,000, କିନ୍ତୁ ଏବେ ରିସେଣ୍ଟ ମୁଁ ଚେକ୍ କରୁଥିଲି, ପ୍ରାଇସ୍ ଅଛି 36,000। ମୁଁ ସ୍କ୍ରିନସଟ୍ ଆପଣମାନଙ୍କ ସହିତ ସେୟାର କରିଦେବି। ଏ ଥିଲା ମୋର ଛୋଟ ଅନବକ୍ସିଂ ଭିଡ଼ିଓ। ପୁଣି ଥରେ ନଏଜ୍ ଆସିଲାଣି, ନଏଜ୍ କମିଲା, ମାନେ ସାଉଣ୍ଡ ହେଉଛି, କନଷ୍ଟ୍ରକ୍ସନ କାମ ଚାଲିଛି ସାଇଡ଼୍ରେ, ସେଥିପାଇଁ। ତ ଭିଡ଼ିଓକୁ ଏଇଠି ଏଣ୍ଡ କରୁଛି। କେମିତି କ'ଣ ଲାଗିଲା ଲ୍ୟାପଟପ୍ କହିବେ। ଛୋଟ ବ୍ଲଗ୍ଟା ବନେଇଲି, ଆଶା କରୁଛି ଭଲ ଲାଗିଥିବ। ଯଦି ଚ୍ୟାନେଲରେ ନୂଆ ଅଛନ୍ତି, ଚ୍ୟାନେଲକୁ ସବସ୍କ୍ରାଇବ କରିଦେବେ। ଭିଡ଼ିଓକୁ ଯଦି ଲାଇକ୍ କରିନାହାନ୍ତି, ଗୋଟେ ଲାଇକ୍ କରିଦେବେ ଏବଂ ଫ୍ରେଣ୍ଡମାନଙ୍କ ସହିତ ସେୟାର କରିଦେବେ। ଭିଡ଼ିଓକୁ ଏଇଠି ଏଣ୍ଡ କରୁଛି। ଟାଟା, ଲଭ୍ you all.